ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ, ଶୁକ୍ରବାର। ଆସନ୍ତୁ ଆଜି ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ମାର୍ଚ୍ଚ 21ରୁ ଆରମ୍ଭ ହେବ ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ। ଅମାନିଆ ଗାଡ଼ି ଚାଳକମାନଙ୍କ ପାଇଁ ସାବଧାନ। ସଡ଼କ ନିୟମ ଉଲ୍ଲଂଘନ ବିରୁଦ୍ଧରେ ମାର୍ଚ୍ଚ 21ରୁ ପରିବହନ ବିଭାଗ ଆରମ୍ଭ କରିବ ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ କଡ଼ାକଡ଼ି ହେବ ଯାଞ୍ଚ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆରଟିଓକୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ସଡ଼କ ସୁରକ୍ଷା ନିୟମ ଅନୁପାଳନକୁ ଅଧିକ କଡ଼ାକଡ଼ି କରିବା ଏବଂ ଜନସାଧାରଣମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆସନ୍ତା 21 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ ଚାଲିବ। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟୁଡିଓ ଛକ ତାରିଣୀ ହାଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଲା ନିଆଁ। ପୁଣି ରାଜଧାନୀରେ ଲାଗିଲା ନିଆଁ। ଜଳିଗଲା ସପନ, ପାଉଁଶ ହୋଇଗଲା ପରିଶ୍ରମ। ବିଳମ୍ବିତ ରାତିରେ ଜଳିଗଲା 15ଟି ଦୋକାନ ସହ 6 ଲକ୍ଷ ଟଙ୍କାର ସାମଗ୍ରୀ। ନିଆଁ ଆଁରେ ଜଳିଗଲା ଅନେକ ଦାମୀ ସୋଫା ଏବଂ ଅନେକ କଞ୍ଚା ପରିବା। କଳିଙ୍ଗ ଷ୍ଟୁଡିଓ ଛକ ତାରିଣୀ ହାଟରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ପରବର୍ତ୍ତୀ ଖବର, ବିଜେଡିକୁ ଘାରିଛି କ୍ରସ୍ ଭୋଟିଂ ଭୟ। ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କଲା ବିଜେଡି। ଭୁବନେଶ୍ୱର ନ ଛାଡ଼ିବାକୁ ବିଜେଡିର ହ୍ୱିପ୍ ଜାରି। ମାର୍ଚ୍ଚ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନକୁ ଘାରିଲାଣି ଗୃହଯୁଦ୍ଧ ଭୟ। ବିରୋଧୀଙ୍କ ସ୍ୱରକୁ ଚପାଇବାକୁ ସରକାରଙ୍କ ଉଦ୍ୟମ। ଇରାନରେ ଏବେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ। ସରକାର ବିରୋଧୀ ସ୍ୱରକୁ ଚପାଇବା ପାଇଁ ଶାସକ ପ୍ରଶାସନ ଏବେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ଦେଶରେ ବଢ଼ୁଥିବା ଜନ ଅସନ୍ତୋଷକୁ ଦୃଷ୍ଟି ରଖି ଇରାନ ସରକାର ନିଜ ନାଗରିକମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ବିକ୍ଷୋଭ କିମ୍ବା ଆନ୍ଦୋଳନରେ ସାମିଲ ନ ହେବା ପାଇଁ ପ୍ରଶାସନ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାଯାଇଛି। ଇରାନରେ ଜାରି ରହିଥିବା ଅଶାନ୍ତି ମଧ୍ୟରେ ପୋଲିସ ମୁଖ୍ୟ ଏକ କଠୋର ଚେତାବନୀ ଦେଇଛନ୍ତି। କୁହାଯାଉଛି, ଯେଉଁମାନେ ସରକାର ବିରୋଧୀ ପ୍ରଦର୍ଶନରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଆଉ କେବଳ ପ୍ରଦର୍ଶନକାରୀ ନୁହେଁ, ବରଂ ଦେଶର ଶତ୍ରୁ ଭାବେ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ରାଷ୍ଟ୍ରପତିଙ୍କୁ ଅସମ୍ମାନ ପ୍ରସଙ୍ଗ, ମମତାଙ୍କୁ ଚିଠି ଲେଖିଲେ ମୋହନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଶ୍ଚିମବଙ୍ଗ ଗସ୍ତ ବେଳେ ଅସମ୍ମାନ ଓ ପ୍ରୋଟୋକଲ ଉଲ୍ଲଂଘନ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିଠି ଲେଖିଛନ୍ତି। ଏଥିରେ ମୋହନ ମାଝୀ ଉଲ୍ଲେଖ କରିଛନ୍ତି ଯେ ରାଷ୍ଟ୍ରପତି ଜଣେ ସମ୍ମାନିତ ଆଦିବାସୀ ମହିଳା। ତାଙ୍କୁ ପଶ୍ଚିମବଙ୍ଗରେ ଯେଉଁଭଳି ଅଶୋଭନୀୟ ବ୍ୟବହାର କରାଗଲା, ତାହା ସାରା ଦେଶରେ ଜନସାଧାରଣମାନଙ୍କୁ ବ୍ୟଥିତ କରିଛି। ଅନ୍ତର୍ଜାତୀୟ ମହିଳା ଦିବସର ଠିକ୍ ପୂର୍ବରୁ ଏହି ଘଟଣାଟି ଘଟିଥିବାରୁ ବିଶେଷ ଭାବେ ବିଚଳିତ କରିଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଜନଜାତି ସମ୍ପ୍ରଦାୟର ସଦସ୍ୟମାନଙ୍କୁ ନେଇ ଅନୁଷ୍ଠିତ କାର୍ଯ୍ୟକ୍ରମର ସ୍ଥାନ ପରିବର୍ତ୍ତନ ଦୁର୍ଭାଗ୍ୟଜନକ। ଏହା ଆମର ସାମ୍ବିଧାନିକ ମୂଲ୍ୟବୋଧ ସହିତ ଅସଙ୍ଗତ ବୋଲି ଜନସାଧାରଣରେ ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ଭଡ଼ା ଘରୁ ଦିଗପହଣ୍ଡି ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀଙ୍କ ମୃତଦେହ ଜବତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଜଣେ ବରିଷ୍ଠ କିରାଣୀଙ୍କ ମୃତଦେହ ବୁଧବାର ଅପରାହ୍ନରେ ତାଙ୍କ ଭଡ଼ା ଘରୁ ପୋଲିସ ଜବତ କରିଛି। ମୃତକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଗୌରବ ମାରାଣ୍ଡି। ତାଙ୍କର ବୟସ 34 ବର୍ଷ। ସୂଚନା ଅନୁଯାୟୀ, ଗୌରବ ଦିଗପହଣ୍ଡି ପୁଞ୍ଜିକୟା ଛକ ମେନ୍ ରୋଡରେ ବ୍ୟାଙ୍କ ସିକ୍ୟୁରିଟି ଗାର୍ଡ ବାଳକୃଷ୍ଣ ଦୋରାଙ୍କ ଘର ଦ୍ୱିତୀୟ ମହଲାରେ ଭଡ଼ା ରହୁଥିଲେ। ସେ କିଛି ଦିନ ହେବ ମସ୍ତିଷ୍କ ରୋଗରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ ଏବଂ ଗତ ସୋମବାର ଠାରୁ ବ୍ୟାଙ୍କରୁ ଛୁଟି ନେଇ ଘରେ ରହୁଥିଲେ। ବୁଧବାର ଅପରାହ୍ନରେ ସେ ଘର ଭିତରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଥିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ନା ନିଶ୍ୱାସ ଠିକ୍ରେ ନେଇପାରୁଥିଲେ, ନା ଖାଦ୍ୟ ଖାଇପାରୁଥିଲେ, କେବଳ ଅଚେତ ହୋଇ ବେଡ୍ରେ ପଡ଼ି ରହିଥିଲେ। ଗତ 13 ବର୍ଷ ଧରି ଅଚେତ ଅବସ୍ଥାରେ ଶଯ୍ୟାଶାୟୀ ଗାଜିଆବାଦ ବାସିନ୍ଦା ହରିଶ ରାଣାଙ୍କ ଇଚ୍ଛା ମୃତ୍ୟୁକୁ ଅନୁମତି ମିଳିଛି। ପରିବାର ପକ୍ଷରୁ ହୋଇଥିବା ଇଚ୍ଛା ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ସୁପ୍ରିମକୋର୍ଟ ଗାଜିଆବାଦ ବାସିନ୍ଦା ହରିଶ ରାଣାଙ୍କ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି ଯେ ତାଙ୍କୁ ଏମ୍ସରେ ପାଲିଏଟିଭ୍ କେୟାରରେ ଭର୍ତ୍ତି କରାଯିବ, ଯାହାଦ୍ୱାରା ଚିକିତ୍ସା ପ୍ରତ୍ୟାହାର କରାଯାଇପାରିବ। ଭାରତରେ ଏହା ପ୍ରଥମ ମାମଲା, ଯେଉଁଠି ଇଚ୍ଛା ମୃତ୍ୟୁକୁ ସୁପ୍ରିମକୋର୍ଟ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଜମିବାଡ଼ି ଭାଗବଣ୍ଟାକୁ ନେଇ ପାଟିତୁଣ୍ଡ, ଦାଦାକୁ ଆକ୍ରମଣ କଲା ପୁତୁରା। ଜମିବାଡ଼ି ଭାଗବଣ୍ଟାକୁ ନେଇ ହଣାମରା, ଧାରୁଆ ଅସ୍ତ୍ର ଦାଦାକୁ ହାଣିଦେଲା ପୁତୁରା। କେନ୍ଦ୍ରାପଡ଼ା ନିରିକାଇ ଥାନା ଅନ୍ତର୍ଗତ ଘାଗରାଡିଆ ଗାଁର ଘଟଣା। ଜମିବାଡ଼ି ଭାଗବଣ୍ଟାକୁ ନେଇ ଦୁଇ ପରିବାର ମଧ୍ୟରେ ପାଟିତୁଣ୍ଡ ହେବା ବେଳେ ହଠାତ୍ ଦାଦାକୁ ଆକ୍ରମଣ କରିଛି ପୁତୁରା। ଆକ୍ରମଣ କରିଥିବା ଅଭିଯୁକ୍ତ ନାମ ହେଉଛି ହେମନ୍ତ ତରାଇ। ଦାଦା ଅଭିରାମ ତରାଇଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛି। ଆକ୍ରମଣ ସମୟର ଭିଡିଓ ସିସିଟିଭିରେ ରେକର୍ଡିଂ ହୋଇଛି। ଅଭିରାମଙ୍କ ବାମ ହାତ, ଛାତି ଓ ପେଟରେ ଗଭୀର କ୍ଷତ ହୋଇଛି। ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ଅଭିଯୁକ୍ତ ହେମନ୍ତ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ସାବଧାନ, କଳାବଜାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପଶ୍ଚିମ ଏସିଆ ଯୁଦ୍ଧ ପ୍ରଭାବରେ ଭାରତରେ ଏଲ୍ପିଜି ଗ୍ୟାସ୍ ଅଭାବ ଦେଖାଦେଇଛି। ସରକାର ଯଦିଓ ଅଭାବକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଲୋକମାନେ ଆତଙ୍କିତ ହୋଇ ବୁକିଂ କରୁଛନ୍ତି। ଗ୍ୟାସ୍ ନ ପାଇ ନିରାଶ ହେଉଛି। ଏହି ଗଭୀର ସମୟରେ ଆବଶ୍ୟକତାଠାରୁ ଅଧିକ ଗ୍ୟାସ୍ ମହଜୁଦ ରଖିବା ଓ କଳାବଜାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ଗ୍ୟାସ୍ ସ୍ଥିତିକୁ ନେଇ କେନ୍ଦ୍ର ଗୃହ ସଚିବ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ହାତ ଯୋଡ଼ି ଚଳନ୍ତା ଟ୍ରେନ୍ ଆଗକୁ ଯାଇ ଜଣେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଚଳନ୍ତା ଟ୍ରେନ୍ ସାମ୍ନା ଛିଡ଼ା ହୋଇଗଲେ ଯୁବକ, ଧକ୍କା ଦେଲା ଟ୍ରେନ୍। ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତିଗଲେ। ହେଲେ ଟ୍ରେନ୍ ଧକ୍କାରେ କଟିଯାଇଛି ଯୁବକଙ୍କ ଗୋଡ଼। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ବରପାଲି ରେଲୱେ ଫାଟକ ନିକଟରେ। ସେହିପରି ଯୁବକ ଜଣଙ୍କ ବରପାଲି ଥାନା ରେମଦା ଗ୍ରାମର ବୋଲି ଲୋକେ କହୁଛନ୍ତି। ଭାଇରାଲ ଭିଡିଓରୁ ଯାହା ଜଣାପଡୁଛି, ଯୁବକ ଜଣକ ହାତ ଯୋଡ଼ି ଚଳନ୍ତା ଟ୍ରେନ୍ ଆଗକୁ ଯାଇ ଛିଡ଼ା ହୋଇଥିବା ବେଳେ ଟ୍ରେନ୍ଟି ଧକ୍କା ଦେଇଥିଲା। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଗ୍ୟାସ୍ ସଙ୍କଟ ଭିତରେ ରାଜ୍ୟ ସରକାର ଗୋଟେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ରାଜଧାନୀରୁ ହଟିବ କୋଇଲା, କାଠ ଜାଳେଣି କଟକଣା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ କମର୍ସିଆଲ ଗ୍ୟାସ୍ ଆବଶ୍ୟକଠାରୁ କମ୍ ରହିଛି। ଫଳରେ ଛୋଟ ଓ ମଧ୍ୟବିତ୍ତ ହୋଟେଲ, ରେଷ୍ଟୁରାଣ୍ଟ ଓ ଚାହା ଦୋକାନୀଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ। ବାୟୁ ପ୍ରଦୂଷଣ ପାଇଁ ଭୁବନେଶ୍ୱରରେ କୋଇଲା ଜାଳିବାକୁ ମନା କରାଯାଇଥିଲା। ଧୂଆଁ ହେଉଛି, ବାୟୁ ପ୍ରଦୂଷଣ ହେଉଛି। ଯିଏ କୋଇଲା ଜାଳୁଥିଲା, ଫାଇନ୍ ପକାଯାଉଥିଲା। କମର୍ସିଆଲ ଗ୍ୟାସ୍ ଆବଶ୍ୟକ ଅନୁସାରେ ମିଳୁନଥିବାରୁ ଦୋକାନୀମାନେ ଦାବି କରୁଛନ୍ତି କୋଇଲା ଓ କାଠ ଜାଳେଣି ଅନୁମତି ଦେବା ପାଇଁ। ତେଣୁ କିଛି ଦିନ ପାଇଁ ତାଙ୍କୁ କୋଇଲା ଜାଳିବାକୁ ଅନୁମତି ଦିଆଯିବ। ଗ୍ୟାସ୍ ସଙ୍କଟ ଦୂର ହେବା ପର୍ଯ୍ୟନ୍ତ କାଠ ଜାଳେଣି, କୋଇଲା ଆଦିକୁ ଜାଳେଣି ରୂପେ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ଏଆଇ ଭୁଲର ଭୟଙ୍କର ପରିଣାମ। ଭୁଲ ତଥ୍ୟ ପାଇଁ ଆମେରିକାର ଟାର୍ଗେଟ ଫେଲ୍, ଚାଲିଗଲା 175 ଜୀବନ। ଇରାନର ମିନାବ ସହରସ୍ଥିତ ଗାର୍ଲସ ସ୍କୁଲ ଉପରେ ମିସାଇଲ ଆଟାକ୍ କରିଥିଲା ଆମେରିକା। ଏହି ଆକ୍ରମଣରେ ହୋଇଥିବା 175 ନିରୀହଙ୍କ ମୃତ୍ୟୁ ହୋଇଛି। ଆମେରିକୀୟ ସେନା ତଦନ୍ତରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ୍ୟ। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଏଆଇ ଭୁଲ ପାଇଁ ଚାଲିଗଲା ଏତେ ଲୋକଙ୍କ ଜୀବନ। ଟାର୍ଗେଟ ଲକ୍ କରିବାରେ ବିଫଳ ହେବାରୁ ସ୍କୁଲ ଉପରେ ପଡ଼ିଥିଲା ମିସାଇଲ। ପରବର୍ତ୍ତୀ ଖବର, ବଡ଼ ଦେଉଳ ନୀଳଚକ୍ରରୁ ଛିଣ୍ଡିଲା ମାନସିକ ଧ୍ୱଜା। ବୁଧବାର ଏପରି ଦୃଶ୍ୟ ଶ୍ରଦ୍ଧାଳୁ ଓ ସେବକଙ୍କୁ ମାନସିକ ଆଘାତ ଦେଇଛି। ଚୁନାରା ସେବକମାନେ ନୀଳଚକ୍ରରେ ମାନସିକ ବାନା ବାନ୍ଧିବା ବେଳେ ଏହି ଘଟଣା ଘଟିଥିଲା। ନୀଳଚକ୍ରରୁ ଅଁଳା ବେଢ଼ା ଯାଏଁ ପ୍ରତ୍ୟେକ ଦିନ ମାନସିକ ବାନା ବନ୍ଧାଯାଏ। ନୀଳଚକ୍ରରୁ ଅଁଳା ବେଢ଼ା ପର୍ଯ୍ୟନ୍ତ 14 ଫୁଟିଆ ସମସ୍ତ ମାନସିକ ବାନାକୁ ତଳକୁ ତଳ ଗୁନ୍ଥି ବାନ୍ଧି ଦିଆଯାଇଥାଏ। ବାକି ଛୋଟ ବାନାଗୁଡ଼ିକ ବଣ୍ଡଲ କରି ନୀଳଚକ୍ରରେ ବାନ୍ଧି ଦିଆଯାଏ। ବୁଧବାର ଅପରାହ୍ନରେ ଗୁନ୍ଥା ଯାଇଥିବା ଏହି 14 ଫୁଟିଆ ମାନସିକ ବାନା ବନ୍ଧା ଯାଉଥିବା ବେଳେ ହଠାତ୍ ମଝିରୁ ଛିଣ୍ଡି ଯାଇଥିଲା। ପରବର୍ତ୍ତୀ ଖବର, ପ୍ରେମିକକୁ ହତ୍ୟା କରି ପ୍ରେମିକର ଆତ୍ମହତ୍ୟା। ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କଲା ପୋଲିସ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ପ୍ରେମିକକୁ ହତ୍ୟା କରିବା ପରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କଲେ ପ୍ରେମିକ, ଯାହାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କେମିତି ଓ କେଉଁ ପରିସ୍ଥିତିରେ ପ୍ରେମିକକୁ ହତ୍ୟା କଲେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହତ୍ୟା ଓ ଆତ୍ମହତ୍ୟା ଭିତରେ ଲୁଚି ରହିଥିବା କଥାକୁ ପଦାକୁ ଆଣିବାକୁ ତଦନ୍ତ ଆରମ୍ଭ କରିଛି ପୋଲିସ ଓ ଜିଆର୍ପି। ଦୁର୍ଘଟଣାସ୍ଥଳରୁ ଜବତ ତଥ୍ୟକୁ ଖିଅ ଖୋଜିବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, କଟକ ଜଗତପୁର ଗୋଲେଇ ଛକରେ ଯୁବକଙ୍କୁ ଛୁରାମାଡ଼। ପଣ୍ଡା ବର୍ଦ୍ଦରେ କାର୍ଯ୍ୟରତ ଜଣେ ଯୁବକଙ୍କୁ ପରକୀୟା ପ୍ରୀତି ଅଭିଯୋଗରେ ଛୁରାମାଡ଼ ହୋଇଛି। ଆହତ ଅବସ୍ଥାରେ କର୍ମଚାରୀମାନେ ଯୁବକଙ୍କୁ ଉଦ୍ଧାର କରି ସଦ୍ଗୁରୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଆହତ ଯୁବକଙ୍କ ନାମ ସଞ୍ଜୀବ ଶୁକ୍ଳା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୋଲିସକୁ ନାହିଁ ଭୟ, ଦିନ ଦ୍ୱିପହରେ ବୁଲୁଛି ଖଣ୍ଡା। ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ବଢ଼ିବା ଲାଗିଛି। ବ୍ରହ୍ମପୁର ବଡ଼ ବଜାର ଥାନା ଅଞ୍ଚଳରେ ପୁଣି ବୁଲିଲା ଖଣ୍ଡା। ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ବଡ଼ ବଜାର ଥାନା ଗଙ୍ଗାଧର ନଗରରେ ଘଟିଛି ଅଘଟଣ। ଆହତ ଯୁବକ ହେଲେ ବାଲାଜୀ ପେଣ୍ଠ ସାହିର ସୂର୍ଯ୍ୟନାରାୟଣ। ସେ ଗଙ୍ଗାଧର ନଗରକୁ ଯାଇଥିବା ବେଳେ ସେଠାରେ କିଛି ଦୁର୍ବୃତ୍ତ ତାଙ୍କ ସହ ଝଗଡ଼ା କରିଥିଲେ। ସୂର୍ଯ୍ୟ ଏହାକୁ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ସୂର୍ଯ୍ୟ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିବା ବେଳେ ଦୁର୍ବୃତ୍ତମାନେ ହାଣି ପକାଇଥିଲେ। ପରବର୍ତ୍ତୀ ଖବର, ଏପ୍ରିଲ ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା ଆରମ୍ଭ। ବଦ୍ରିନାଥ, କେଦାରନାଥ ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ରୋକ। 2026 ଏପ୍ରିଲ 19 ତାରିଖରୁ ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏହି ଦିନ ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିର ଦ୍ୱାର ଖୋଲିବ। ତୀର୍ଥଯାତ୍ରୀଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହୋଇଥିଲା। ସରକାର ତୀର୍ଥଯାତ୍ରୀମାନଙ୍କୁ ଉନ୍ନତ ସୁବିଧା ଯୋଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ଚାଲିଛି ଆତଙ୍କରାଜ। ପୁରୀରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଲୁହା ପାଇପ୍ରେ ଆକ୍ରମଣ। ପୁରୀରେ ପର୍ଯ୍ୟଟକଙ୍କୁ ଆକ୍ରମଣ ହୋଇଛି। ପର୍ଯ୍ୟଟକଙ୍କୁ ଲୁହା ପାଇପ୍ରେ ଆକ୍ରମଣ କରି ଲହୁ ଲୁହାଣ କଲେ ଦୁର୍ବୃତ୍ତ। ପୁରୀ ସ୍ୱର୍ଗଦ୍ୱାର ନିକଟ ଚୈତନ୍ୟ ଛକରେ ଗତକାଲି ବିଳମ୍ବିତ ରାତିରେ ପର୍ଯ୍ୟଟକଙ୍କୁ ଲୁହା ପାଇପ୍ରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣ ଶିକାର ହୋଇଥିବା ପର୍ଯ୍ୟଟକ ହେଉଛି ପଶ୍ଚିମବଙ୍ଗର ଆନନ୍ଦ ଏବଂ ତାଙ୍କ ସାଥୀ।
ଆକ୍ରମଣ ସମୟରେ ଆନନ୍ଦଙ୍କୁ ଲୁହା ପାଇପରେ ଆଘାତ ଲାଗିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ରକ୍ତସ୍ରାବ ହୋଇଥିଲା। ପରବର୍ତ୍ତୀ ଖବର, 5000 ଟଙ୍କା ଦିଅ, ଗ୍ୟାସ୍ ନିଅ, ବ୍ଲାକ୍ରେ ବିକ୍ରି ହେଉଛି ଏଲ୍ପିଜି ସିଲିଣ୍ଡର। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ରାଜଧାନୀ ଦିଲ୍ଲୀର ହୋଟେଲ ଏବଂ ରେଷ୍ଟୁରାଣ୍ଟ କାରବାର ଉପରେ ପ୍ରଭାବ ପଡ଼ିବାର ଦେଖିବାକୁ ମିଳିଛି। ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଅଭାବ ଯୋଗୁଁ ଦିଲ୍ଲୀର 12ଟି ରେଷ୍ଟୁରାଣ୍ଟ ଏବଂ ହୋଟେଲକୁ ଅସ୍ଥାୟୀ ଭାବରେ ବନ୍ଦ କରିବାକୁ ପଡ଼ିଛି। ସୀମିତ ଗ୍ୟାସ୍ ଯୋଗାଣ ଯୋଗୁଁ ଅନେକ ରେଷ୍ଟୁରାଣ୍ଟ ମଧ୍ୟ କାର୍ଯ୍ୟକ୍ଷମ ରହିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ବୋମା ଆତଙ୍କ। ଭୁବନେଶ୍ୱର କୋର୍ଟକୁ ବୋମାରେ ଧମକ। ଭୁବନେଶ୍ୱର କୋର୍ଟକୁ ବୋମା ଧମକ ସଙ୍ଗେ ସଙ୍ଗେ ପୋଲିସ ସେଠାରେ ପହଞ୍ଚି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରୁଛି। କୋର୍ଟରେ ସନ୍ଧାନୀ କୁକୁର ଓ ବମ୍ ସ୍କ୍ୱାଡ୍ ସନ୍ଧାନ କରିବା ଆରମ୍ଭ କରିଛନ୍ତି। ବ୍ୟାପକ ପୋଲିସ କୋର୍ଟ ପରିସରରେ ମୁତୟନ ହେବା ସହିତ ଗମ୍ଭୀର ଭାବେ ସ୍ଥିତିର ସମୀକ୍ଷା କରାଯାଉଛି। ଇମେଲ ଯୋଗେ କେହି ଏପରି ଧମକ ଦେଇଥିବା ଜଣାପଡ଼ିଛି। ଅଧିକ ଯାଞ୍ଚ ପରେ ସବୁକିଛି ଜଣାପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଉତ୍ତମ ନଗର ମାଛ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। 400 ଝୁମ୍ପୁଡ଼ି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳେ ଦିଲ୍ଲୀର ଉତ୍ତମ ନଗର ମାଛ ବଜାର ଅଞ୍ଚଳରେ ଭୟଙ୍କର ନିଆଁ ଲାଗିଛି। ନିଆଁରେ ଉକ୍ତ ଅଞ୍ଚଳରେ ଥିବା ଦୋକାନ ଏବଂ ବସ୍ତିଗୁଡ଼ିକ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଜୋର ଥିଲା ଯେ ଅଗ୍ନିଶମ ବାହିନୀ ଦଳଗୁଡ଼ିକୁ ନିଆଁ ଲିଭାଇବାକୁ ଘଣ୍ଟା ଘଣ୍ଟା ଧରି ସଂଘର୍ଷ କରିବାକୁ ପଡ଼ିଥିଲା।